ଦ୍ୱାଦଶ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯିବେ। ମାଧ୍ୟମିକ ଶିକ୍ଷା ବୋର୍ଡ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ହେଉଥିବା ବାର୍ଷିକ ପରୀକ୍ଷା ନିମନ୍ତେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ପ୍ରସ୍ତୁତ କରିବା ସହିତ ବିଭିନ୍ନ ସମୟରେ ଅନୁଷ୍ଠିତ ସର୍ବଭାରତୀୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅଂଶଗ୍ରହଣ କରିବା ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରିବାକୁ ହେବ। ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନ ଖୋଲିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି ଏବଂ ନିଷ୍ପତ୍ତି ଅନୁଯାୟୀ ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଜାନୁଆରୀ 8 ତାରିଖରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ଦେବା ପାଇଁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଜାନୁଆରୀ 8ରୁ ଏପ୍ରିଲ 28 ପର୍ଯ୍ୟନ୍ତ ଚାଲିବ। ଦଶମ ଶ୍ରେଣୀ ପିଲାଙ୍କର ପ୍ରାକ୍ଟିକାଲ ପରୀକ୍ଷାଗୁଡ଼ିକ ଏପ୍ରିଲ 27ରୁ ମେ 2 ତାରିଖ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏପ୍ରିଲ 29ରୁ ମେ 14 ତାରିଖ ପର୍ଯ୍ୟନ୍ତ ହେବ। ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ମେ 3 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ 15ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୁଣି ଥରେ କହି ରଖୁଛୁ, ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ମେ 3ରୁ ମେ 15, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ 15ରୁ ଜୁନ୍ 11 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଉପରୋକ୍ତ ନିର୍ଘଣ୍ଟ ଅନୁସାରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଶନିବାର ଓ ରବିବାରକୁ ମିଶାଇ 100 ଦିନର ପାଠପଢ଼ା ହେବ। ପାଠପଢ଼ା ନିମନ୍ତେ ଏକ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ମାର୍ଗଦର୍ଶିକା ଅନୁସାରେ ସରକାରୀ ସାହାଯ୍ୟପ୍ରାପ୍ତ ଓ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବ। ଏହା ସହିତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀର ମଧ୍ୟ ଅନୁପାଳନ ବାଧ୍ୟତାମୂଳକ ହେବ। ତେଣୁ ବଡ଼ ଖବର ନିଶ୍ଚିତ ଭାବରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ପାଇଁ ଜାନୁଆରୀ 8ରୁ 100 ଦିନ ପାଇଁ ପାଠପଢ଼ା ହେବ, ଅର୍ଥାତ୍ ସ୍କୁଲ ଖୋଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ବଡ଼ ଖବର, ସମସ୍ତଙ୍କ ନଜର ରହିଥିଲା କି କେବେ ଖୋଲିବ ସ୍କୁଲ ଏବଂ ପରୀକ୍ଷାକୁ ନେଇ ମଧ୍ୟ ଯୋଉ ଅନିଶ୍ଚିତତା ଲାଗି ରହିଥିଲା, କୋଉଠି ନା କୋଉଠି ତାର ଜବନିକା ପଡିଲା। ଜଗଦୀଶ, ଅପଡେଟ୍ କଣ?
ନିହାତି ଭାବରେ ନୀଳିମା, ଯୋଉଭଳି ଭାବେ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଆଶା ଆଶଙ୍କା ଭିତରେ ଥିଲେ, ଅଭିଭାବକ ମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ କେବେ ସ୍କୁଲ ଖୋଲିବ। କାରଣ ସିବିଏସ୍ଇ 2 ଦିନ ତଳେ ନିଜର ଡେଟ୍ କୁ ଡିକ୍ଲେୟାର କରିସାରିଛି ଏବଂ ପରୀକ୍ଷା ତାରିଖ ମଧ୍ୟ ଡିକ୍ଲେୟାର କରିସାରିଛି। ମେ 4ରୁ ଆରମ୍ଭ ହେବ ପରୀକ୍ଷା। ସେଇଭଳି ଭାବେ ମାର୍ଚ୍ଚ 1 ତାରିଖରୁ ମଧ୍ୟ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। ଏଇ କ୍ରମରେ ଯଦି ଦେଖିବା, ତାହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ ଘୋଷଣା କରାଯାଉଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢା ପାଇଁ ଜାନୁଆରୀ 8ରୁ ହେବ ପାଠପଢା ଏବଂ 100 ଦିନ ଧରି ପାଠପଢା ଚାଲିବ। ଯେହେତୁ ଆପଣ ଜାଣିଥିବେ ନୀଳିମା ଯେ ରାଜ୍ୟର ବହୁ ଉପାନ୍ତ ଅଞ୍ଚଳ ରହିଛି ଯୋଉଠାରେ କି ଅନଲାଇନ ଶିକ୍ଷା ପ୍ରଭାବିତ ହୋଇଛି ବା ଅନଲାଇନ ଶିକ୍ଷା ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ପାଖାପାଖି 30% କୋର୍ସକୁ କାଟଛାଟ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ କରୋନା ପାଇଁ ସବୁ କିଛି ପ୍ରଭାବିତ ହୋଇଛି ଏବଂ ପାଠପଢା ମଧ୍ୟ ପ୍ରଭାବିତ ହୋଇଛି, ଶିକ୍ଷାବର୍ଷ ପ୍ରଭାବିତ ହୋଇଛି, ଏହାକୁ ଦୃଷ୍ଟିରେ ରଖି ନିହାତି ଭାବରେ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଯେତେବେଳେ ପରୀକ୍ଷା କରାଯିବ, ପରୀକ୍ଷାର 100 ଦିନ ପୂର୍ବରୁ ଏକ ଖସଡା ପ୍ରସ୍ତୁତ କରାଯିବ ଏବଂ ଜାନୁଆରୀ 8 ତାରିଖରୁ ଆରମ୍ଭ ହେବ ପାଠପଢା ଏବଂ ଜାନୁଆରୀ 8ରୁ ଏପ୍ରିଲ 28 ପର୍ଯ୍ୟନ୍ତ ଚାଲିବ ପାଠପଢା। ଯଦି ସେଇଭଳି ଭାବେ ଦେଖିବେ, ତାହେଲେ ଦଶମ ଶ୍ରେଣୀ ପିଲାଙ୍କର ପ୍ରାକ୍ଟିକାଲ ପରୀକ୍ଷା ଗୁଡିକ ଏପ୍ରିଲ 27ରୁ ମେ 2 ତାରିଖ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅପ୍ରିଲ 29ରୁ ମେ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 3 ତାରିଖରୁ ମେ 15 ପର୍ଯ୍ୟନ୍ତ ଏବଂ +2 ପରୀକ୍ଷା ମେ 15ରୁ ଜୁନ 11 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏ ନେଇ ଏକ ବଡ ଘୋଷଣା କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଛାତ୍ରଛାତ୍ରୀମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ଶିକ୍ଷାବର୍ଷ ଯେହେତୁ ପ୍ରଭାବିତ ହୋଇଛି ଏବଂ ଏହାର ପ୍ରଭାବ ଯେଭଳି ଭାବେ ଛାତ୍ରଛାତ୍ରୀଙ୍କ ଉପରେ ନ ପଡେ, ଛାତ୍ରଛାତ୍ରୀଙ୍କ କ୍ୟାରିୟର ଉପରେ ନ ପଡେ, ତାକୁ ଦୃଷ୍ଟିରେ ରଖି ଏ
କିନ୍ତୁ ଜଗଦୀଶ, ପ୍ରଶ୍ନ ଉଠୁଛି, ଯଦିଓ 30% କଟାଯାଇଛି ସିଲାବସରୁ, ବାକି 70% ଯୋଉ ପାଠପଢା ରହିଛି, ସିଲାବସ ରହିଛି, ତା କଣ ଏଇ 100 ଦିନରେ କମ୍ପ୍ଲିଟ ହେଇପାରିବ? ଅର୍ଥାତ୍ ମାନେ ପିଲାମାନେ ପରୀକ୍ଷା ଦେବା ପାଇଁ ଏକଦମ ଯୋଗ୍ୟ ହେଇପାରିବେ କି? ତା ତ ଗୋଟେ ବଡ ପ୍ରଶ୍ନ।
ନିହାତି ଭାବରେ ଦେଖନ୍ତୁ ନୀଳିମା, ପରୀକ୍ଷା କରାଯାଉଛି ଏଇଥିପାଇଁ କାରଣ ଯେହେତୁ ଶିକ୍ଷାବର୍ଷ ପ୍ରଭାବିତ ହୋଇଛି ଏବଂ ପରୀକ୍ଷା ନିହାତି ଭାବରେ ଏକ ମାପଦଣ୍ଡ କୁହାଯାଇ ପାରିବ, କାରଣ ବୋର୍ଡ ପରୀକ୍ଷାରେ ବିନା ଯେତେବେଳେ ବୋର୍ଡ ଏକ୍ଜାମ।
ବିଲକୁଲ, ଏଇଟା ଗୋଟେ ବଡ ପଦକ୍ଷେପ, କାରଣ ଦେଖନ୍ତୁ, ଯଦି ସେକେଣ୍ଡ ଷ୍ଟ୍ରେନ୍ କୁ ନେଇ ଯୋଉ ଭୟ ବର୍ତ୍ତମାନ ଦେଖାଦେଇଛି ଏବଂ ଭାରତରେ ମଧ୍ୟ ତାର ଦେଖିବାକୁ ମିଳିଲାଣି, ପଜିଟିଭ ମଧ୍ୟ ଆସିଲେଣି ସାମ୍ନାକୁ, ତଥାପି ତା ସତ୍ତ୍ୱେ ମଧ୍ୟ ସରକାର ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି କି ଜାନୁଆରୀ 8 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। ଏବଂ ଯାହା ଗାଇଡଲାଇନ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯାହା ନିର୍ଦ୍ଦେଶ ଆସିଛି ବର୍ତ୍ତମାନ କି ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ମେ 3ରୁ ମେ 15 ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ 15ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଯୋଉ ଜାନୁଆରୀ 8ରୁ ସ୍କୁଲ ଆରମ୍ଭ ହେବ, 100 ଦିନ ପାଇଁ ପାଠପଢା ହେବ। ଜଗଦୀଶ ରହିଛନ୍ତି ଆମ ସାଥିରେ। ଜଗଦୀଶ, ଯାହା ଆମେ ଆଲୋଚନା କରିଥିଲେ କି ଦେଖନ୍ତୁ, ଗୋଟେ ପଟେ ଏବେ ବି ସେକେଣ୍ଡ ଷ୍ଟ୍ରେନ୍କୁ ନେଇ କୋଉଠି ନା କୋଉଠି ଗୋଟେ ଭୟ ରହିଛି, ଯଦିଓ ଭ୍ୟାକ୍ସିନେସନ ଆରମ୍ଭ ହେଲାଣି, ସାମୂହିକ ଟିକାକରଣ ମଧ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି, କିନ୍ତୁ ତା ସତ୍ତ୍ୱେ ଏ କୋମଳମତୀ ଶିଶୁମାନେ ସ୍କୁଲ ଯିବେ, ପାଠ ପଢା।
ପଢା ହବ, ସେମାନେ ପରୀକ୍ଷା ଦେବେ, କୋଉଠି ନା କୋଉଠି ଗୋଟେ ଚିନ୍ତା ବି ରହିଛି ଅଭିଭାବକଙ୍କ ମଧ୍ୟରେ। ତଥାପି ସରକାର ଗୋଟେ ପଦକ୍ଷେପ ନେଲେ, କାରଣ ଗୋଟେ ବର୍ଷ ଯଦି ଦେଖିବା ଶିକ୍ଷାବର୍ଷ ବେଶ ପ୍ରଭାବିତ ହୋଇଛି। ତେଣୁ ଏଭଳିଆ ପଦକ୍ଷେପ, ତ ତା ଭିତରେ ପାଠପଢା କେମିତି କମ୍ପ୍ଲିଟ୍ ହେବ? 70% କୋର୍ସ 100 ଦିନରେ କମ୍ପ୍ଲିଟ୍ ହେବା କଣ ସମ୍ଭବ?
ନିହାତି ଭାବରେ ନୀଳିମା, ଚିନ୍ତା ବି ରହିଛି, ଚାପ ବି ରହିଛି ଅଭିଭାବକଙ୍କ ଉପରେ ଯେ ସେମାନଙ୍କ ଛାତ୍ରଛାତ୍ରୀ ବା ସେମାନଙ୍କ ପିଲା ଯେତେବେଳେ ସ୍କୁଲକୁ ଯିବେ ପାଠ ପଢ଼ିବା ପାଇଁ ପ୍ରଭାବିତ ହେବେ ନାହିଁ ତ, ସଂକ୍ରମିତ ହେବେ ନାହିଁ ତ, ଏ ଡର ତ ରହିବ। କିନ୍ତୁ କରୋନା ସହିତ ଆମକୁ ଆଗକୁ ବଢ଼ିବାକୁ ହେବ। ଯେଭଳି ଭାବେ ବର୍ତ୍ତମାନ ଟୀକାକୁ ଦେଶରେ ଅନୁମୋଦନ ମିଳିସାରିଲାଣି ଏବଂ ଟୀକାକରଣ ମଧ୍ୟ ଆରମ୍ଭ ହୋଇଯିବ, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ଯେହେତୁ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ସିବିଏସ୍ଇ ପରୀକ୍ଷା ନେଇ ଘୋଷଣାନାମା ପ୍ରକାଶ କରାଯାଇଛି, ସେହି କ୍ରମରେ ଯଦି ଦେଖିବା ତାହେଲେ ରାଜ୍ୟ ସରକାର ମଧ୍ୟ ଅତି ଆବଶ୍ୟକ ପଡୁଥିବା ପରୀକ୍ଷା, ବୋର୍ଡ ପରୀକ୍ଷା ଯାହା ରହିଛି, ଆପଣ ଦଶମ କଥା କୁହନ୍ତୁ ବା ଯୁକ୍ତ ଦୁଇ କଥା କୁହନ୍ତୁ, ଏ ଦୁଇଟି ବୋର୍ଡ ଏକ୍ଜାମକୁ କରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ବୋର୍ଡ ଏକ୍ଜାମ କେମିତି କରାଯିବ, କାରଣ ଆପଣ ଜାଣିଛନ୍ତି ନୀଳିମା ଯେ ଅଫଲାଇନ ପାଠପଢ଼ାର କୌଣସି ବିକଳ୍ପ ନାହିଁ ବା କ୍ଲାସରୁମ୍ ପାଠପଢ଼ାର କୌଣସି ବିକଳ୍ପ ନାହିଁ। ଛାତ୍ରଛାତ୍ରୀଙ୍କୁ ଆମେ ଯେତେ ଶିକ୍ଷାଦାନ ଅନଲାଇନ ମାଧ୍ୟମରେ ଦିଅନ୍ତୁ ବା ଶିକ୍ଷା ସଂଯୋଗ ଆପ୍ ମାଧ୍ୟମରେ ଦିଅନ୍ତୁ ବା ମୋବାଇଲ ମାଧ୍ୟମରେ ଦିଅନ୍ତୁ, ତାହା ସୁଦୂର ପ୍ରସାରୀ ହୋଇପାରୁନାହିଁ। ଯଦି ଆମେ ଉପାନ୍ତ ଅଞ୍ଚଳ କଥା ଦେଖିବା ତାହେଲେ ସେଠାରେ ତ ଆଦୌ ବି ଛାତ୍ରଛାତ୍ରୀମାନେ ବହି ଖୋଲି ନାହାନ୍ତି, ସ୍କୁଲ ମାଟି ମାଡ଼ି ନାହାନ୍ତି, ସେମାନେ କିଭଳି ଭାବେ ପରୀକ୍ଷାକୁ ଆପିୟର କରିବେ? ତ ଏହା ପୂର୍ବରୁ ରାଜ୍ୟ ସରକାର ଗୋଟେ ପାଠ୍ୟ ଖସଡ଼ା ପ୍ରସ୍ତୁତ କରୁଛନ୍ତି ଯେ 100 ଦିନ ବ୍ୟାପୀ ଶିକ୍ଷାଦାନ କରାଯିବ। ଆଉ ଗୋଟେ ବଡ଼ କଥା ମଧ୍ୟ ନୀଳିମା କହିଛନ୍ତି ରାଜ୍ୟ ସରକାର ଯେ ଶନିବାର ଏବଂ ରବିବାର ଏଇ ଯୋଉ 2 ଦିନ ଛୁଟି ରହୁଥିଲା, ସେ ଛୁଟି ଦିନରେ ମଧ୍ୟ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବେ ଏବଂ ପାଠ ପଢ଼ିବେ। ସେମାନଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ଶିକ୍ଷକମାନେ ନିୟୋଜନ କରାଯିବ ଏବଂ ନର୍ମାଲ ଡେଜ୍ରେ ଯେମିତି ଚାଲିଥାଏ ଶିକ୍ଷାଦାନ ପ୍ରକ୍ରିୟା ବା କ୍ଲାସ୍ ଯେମିତି ଚାଲେ ସେଇଭଳି ଭାବେ ଚାଲିବ। ଅର୍ଥାତ୍ ଶନିବାର ରବିବାର ମିଶେଇକି ଜାନୁଆରୀ 8ରୁ ପାଠପଢ଼ା ଆରମ୍ଭ ହେବ ଏବଂ ପ୍ରତି ଶନିବାର ରବିବାର ସେମାନେ ସ୍କୁଲକୁ ଯିବେ, କୋଭିଡ କଟକଣା ଭିତରେ ସ୍କୁଲରେ ଯାଇ ଶିକ୍ଷାଦାନ ଗ୍ରହଣ କରିବେ। ଏବଂ ଆଉ ଗୋଟିଏ ମୋଡାଲିଟିଜ୍ ମଧ୍ୟ ବାକି ଅଛି ଆସିବାକୁ ଯେ ଯେତେବେଳେ ସେମାନେ ସ୍କୁଲକୁ ଯିବେ ବା କଲେଜକୁ ଯିବେ ସେ ସମୟରେ କିଭଳି ଭାବରେ କୋଭିଡ ଗାଇଡଲାଇନ ପାଳନ କରାଯିବ, କ'ଣ କ'ଣ ପ୍ରିକସନାରୀ ମେଜର୍ସ ନିଆଯିବ, ତା ନେଇ ମଧ୍ୟ ଖୁବ୍ ଶୀଘ୍ର ଏକ ମୋଡାଲିଟିଜ୍ ପ୍ରକାଶ ପାଇବ ବା ବିଜ୍ଞପ୍ତି ପ୍ରକାଶ ପାଇବ। କ'ଣ ନୀତି ନିର୍ଘଣ୍ଟ ସ୍ଥିର କରାଯାଉଛି ତା ଉପରେ ନଜର ହେବ। କିନ୍ତୁ ବଡ଼ କଥା, ଆଶ୍ୱସ୍ତିର କଥା ଏବଂ ବଡ଼ ଖବର ମଧ୍ୟ ଏ ସମୟର ଯେ ଆସନ୍ତା ଜାନୁଆରୀ 8 ତାରିଖରୁ ଅର୍ଥାତ୍ ଦ୍ୱିତୀୟ ସପ୍ତାହର ପ୍ରଥମ ଦିନରୁ ସ୍କୁଲ ଖୋଲିବାକୁ ଯାଉଛି, ଯୁକ୍ତ ଦୁଇ କଲେଜ ଖୋଲିବାକୁ ଯାଉଛି ଏବଂ ଏଥିରେ କେବଳ ଦଶମ ଶ୍ରେଣୀ ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ଏବଂ ଯୁକ୍ତ ଦୁଇ ପରୀକ୍ଷାର୍ଥୀ ସେମାନେ କେବଳ ଯିବେ ଏବଂ ଯୁକ୍ତ ଦୁଇ ପାଠପଢ଼ା ମଧ୍ୟ ଆରମ୍ଭ ହେବ। ତ ନିହାତି ଭାବରେ ଯେଉଁମାନଙ୍କ ଭିତରେ ଆଶା ଆଶଙ୍କା ଲାଗି ରହିଥିଲା ତାର ଏକ ଜବନିକା ପଡ଼ିଛି ଏବଂ ସମସ୍ତଙ୍କ ଭିତରେ ମଧ୍ୟ ସେ ଉତ୍ସାହ ଉଦ୍ଦୀପନା ମଧ୍ୟ ରହିଥିଲା ଯେ କେବେ ଖୋଲାଯିବ ସ୍କୁଲ। ତ ନିହାତି ଭାବରେ କୁହାଯାଇପାରିବ ଯେ ଯେଉଁଭଳି ଭାବେ ପରୀକ୍ଷାକୁ କରିବା ପାଇଁ ସ୍ଥିର କରାଯାଇଛି, ଏକ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଯେ 8 ତାରିଖରୁ ଆରମ୍ଭ ହେବ ଏବଂ ଏପ୍ରିଲ 28 ପର୍ଯ୍ୟନ୍ତ ଚାଲିବ ଶିକ୍ଷାଦାନ। ଶନିବାର ରବିବାର ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବେ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପିଲାମାନଙ୍କ ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ଏପ୍ରିଲ 27ରୁ ମେ 2 ତାରିଖ ପର୍ଯ୍ୟନ୍ତ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏପ୍ରିଲ 29ରୁ 14 ତାରିଖ ପର୍ଯ୍ୟନ୍ତ କରାଯିବ। ସେଇଭଳି ଭାବେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 3ରୁ ମେ 15 ପର୍ଯ୍ୟନ୍ତ ଏବଂ ଦ୍ୱାଦଶ ଶ୍ରେଣୀର ବା ଯୁକ୍ତ ଦୁଇ ପରୀକ୍ଷା ମେ 15ରୁ ଜୁନ୍ 11 ପର୍ଯ୍ୟନ୍ତ ଚାଲିବ। ତ ମୋଟାମୋଟି କୁହାଯାଇପାରିବ ନିହାତି ଭାବରେ ଇଏ ଗୋଟେ ବଡ଼ ପଦକ୍ଷେପ, ଯେହେତୁ କରୋନା ଟୀକା ଆସିସାରିଛି ଏବଂ ଏ ସମୟରେ ରାଜ୍ୟ ସରକାର ପାଖରେ ଆଉ କୌଣସି ବିକଳ୍ପ ନାହିଁ, ଏକ କାଲକୁଲେଟିଭ ରିସ୍କ ନେବାକୁ ପଡ଼ିବ। କାରଣ ଯେହେତୁ ଛାତ୍ରଛାତ୍ରୀଙ୍କର କ୍ୟାରିୟର କଥା, ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନର କଥା, ତ ଏଭଳି ପରିସ୍ଥିତିରେ ଏ ପଦକ୍ଷେପ ନେଇଛନ୍ତି। ଏବଂ ନିହାତି ଭାବରେ କୁହାଯାଇପାରିବ ଯେ ସମସ୍ତ ଶ୍ରେଣୀକୁ ଓପନ କରାଯାଇ ନାହିଁ।
ଜଗଦୀଶ, ଏଇଠି ଆଉ ଗୋଟେ କଥା ବି ଉଠୁଛି। ଠିକ ଅଛି, ଦେଖନ୍ତୁ, ଜେନେରାଲି ଆମର ଫେବୃଆରୀରେ ମ୍ୟାଟ୍ରିକ ପରୀକ୍ଷା ହୁଏ ଏବଂ ମାର୍ଚ୍ଚରୁ +2 ପରୀକ୍ଷା ଆରମ୍ଭ ହୋଇଯାଏ। ତ ଆଜ ପର ସେଇ ହିସାବରେ ଆମର ରେଜଲ୍ଟ ବି ମେ ଜୁନ୍ ଭିତରେ ଆସିଯାଏ। କିନ୍ତୁ ଏଥର ଏକ୍ଜାମ ମେରେ ହେବ ଯଦି, ନିଶ୍ଚିତ ଭାବରେ ରେଜଲ୍ଟକୁ ଆପଣ ଧରିକି ଚାଲନ୍ତୁ ଦେଢ଼ ମାସ ପରେ ଯଦିଓ ବାହାରିବ, ତାହେଲେ ଶିକ୍ଷାବର୍ଷ ମଧ୍ୟ ସେଇ ହିସାବରେ ମାନେ ଘୁଞ୍ଚିଲା। ତ ସେଥିପାଇଁ ପ୍ରିପାରେସନ କେମିତି? ଏଥର ସିନା କରୋନା ହେଲା, ସେଥିପାଇଁ ଏଭଳି ଭାବରେ ପ୍ରିକସନାରୀ ମେଜର ନିଆଯାଇ ମାନେ ଡେଟ୍ ଘୁଞ୍ଚାଗଲା ବା ପରୀକ୍ଷାକୁ କରାଯିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ତାପରେ କ'ଣ? ତ ସେ ନେଇ କିଛି ଚିନ୍ତା କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ତାହେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି ଯେ ସେମାନଙ୍କର ସିବିଏସ୍ଇ ପରୀକ୍ଷା କେବେ ହେବ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ, ଏବଂ ତା ସହିତ ଗୋଟେ ଡିଟେଲ ମଧ୍ୟ ଦିଆଯାଇଛି ଯେ ଜୁନ୍ 11 ସୁଦ୍ଧା ପାଖାପାଖି ବାହାରିଯିବ ଫଳାଫଳ।
ତ ସେ ପରିସ୍ଥିତି ଯଦି ଦେଖିବା, ତାହେଲେ ରାଜ୍ୟ ସରକାର ଯଦିଓ ସ୍କୁଲ ଗଣଶିକ୍ଷା ବିଭାଗ ଏହା ସ୍ପଷ୍ଟ କରିନାହିଁ ଯେ କେବେ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ, କିନ୍ତୁ ଏହା ଅନ୍ତତଃ ସ୍ଥିର କରାଯାଇଛି ଯେ ଶିକ୍ଷାଦାନ କେତେ ଦିନ ଚାଲିବ, ଶିକ୍ଷାଦାନ କେବେଠୁ ଆରମ୍ଭ କରାଯିବ ଏବଂ କେମିତି ଶିକ୍ଷାଦାନ କରାଯିବ, ତାର ଏକ ବ୍ଲୁ ପ୍ରିଣ୍ଟ ବା ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି ଏବଂ ପରୀକ୍ଷା ପ୍ରାକ୍ଟିକାଲ ଏବଂ ଥିଓରି ତାର ମଧ୍ୟ ସିଡ୍ୟୁଲ ପ୍ରକାଶ ପାଇଛି। ତ ମୋଟାମୋଟି ଯଦି ଦେଖିବା, ତାହେଲେ ପରୀକ୍ଷା ହୋଇସାରିବା ପରେ ପାଖାପାଖି 45 ଦିନ ଲାଗିଥାଏ ରେଜଲ୍ଟ ପ୍ରକାଶନ ପାଇଁ। ତ ଯଦି ଦେଖିବା, ତାହେଲେ ଏଥର ଯୁଦ୍ଧକାଳୀନ ଭିତରେ ହୁଏତ ରେଜଲ୍ଟ ପ୍ରକାଶନ କରାଯାଇପାରେ ଏବଂ ଯେହେତୁ କୋଭିଡ ପରିସ୍ଥିତି, କରୋନା ମିଟର ଧୀରେ ଧୀରେ ଯଦିଓ କମିବାକୁ ଲାଗୁଛି, କିନ୍ତୁ ଏ ଏକ ଚ୍ୟାଲେଞ୍ଜିଂ ସ୍ଥିତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ ଏବଂ ଏ ସମୟରେ ବୋର୍ଡ ପରୀକ୍ଷାକୁ କରାଯିବ ଏବଂ ବୋର୍ଡ ପରୀକ୍ଷାର ପ୍ରଭାବ ଯେମିତି ଛାତ୍ରଛାତ୍ରୀଙ୍କ ଉପରେ ନ ପଡ଼େ, ସମସ୍ତଙ୍କୁ ସମାନ ମାତ୍ରାରେ ସୁଯୋଗ ମିଳେ ଏବଂ ସମସ୍ତଙ୍କ ପାଇଁ ସମାନ ସୁଯୋଗ ରହିବ, ସୁରକ୍ଷିତ ଭାବରେ ପରୀକ୍ଷା ଦେବେ, ତାକୁ ଅଗ୍ରାଧିକାର ଭିତ୍ତିରେ ଏ ପଦକ୍ଷେପ ନିଆଯାଇଛି ଏବଂ କୁହାଯାଇପାରିବ ଛାତ୍ରଛାତ୍ରୀମାନଙ୍କୁ ଇଏ ଗୋଟେ ଆଶ୍ୱସ୍ତି।
ଚାଲନ୍ତୁ, ସେଥିପାଇଁ କୁହାଯାଏ ଅନ୍ତ ଭଲା ତ ସବ ଭଲା। ଶେଷରେ ମାନେ ଅନ୍ତ ଘଟିଛି ଅପେକ୍ଷାର ଏବଂ ସ୍କୁଲ ଖୋଲୁଛି 8 ତାରିଖରୁ, 100 ଦିନ ପାଠ ପଢା ହେବ, ପରୀକ୍ଷା ବି ଅନୁଷ୍ଠିତ ହେବ। ତେଣୁ କୋଉଠି ନା କୋଉଠି ଚାପ ସତ୍ତ୍ୱେ, ଟେନସନ ସତ୍ତ୍ୱେ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତିର ଖବର, ପିଲାମାନେ ପାଠ ସ୍କୁଲ ଯିବେ, ପାଠ ପଢିବେ। କାରଣ ଅଫଲାଇନ ଏକ୍ଜାମକୁ ନେଇ ଯେଉଁଭଳି ଭାବରେ ଅଫଲାଇନ ପାଠପଢାକୁ ନେଇ ଯେଉଁଭଳି ଭାବରେ ସମସ୍ୟା ସୃଷ୍ଟି ହେଉଥିଲା, ନେଟୱାର୍କର କଥା କୁହନ୍ତୁ କି ମୋବାଇଲର ଅସୁବିଧା କଥାକୁ ନେଇ, ତେଣୁ କୋଉଠି ନା କୋଉଠି ସେ ପ୍ରୋବ୍ଲେମର ସଲ୍ୟୁସନ ଆସିସାରିଛି।